ସୁଶାନ୍ତ, ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଆଇଆର୍ସି ହାଇସ୍କୁଲରେ, ଯେଉଁଠିକି କେନ୍ଦ୍ରୀୟ ୱାଟର କମିଶନର ବା ସେଣ୍ଟ୍ରାଲ ଜଳ ଆୟୋଗ ଏଠାରେ ଆସି କିଛି ଗଛ ଲଗାଉଛନ୍ତି। ଯେଉଁ ମା ପାଇଁ ଗଛଟିଏ, ସେ କିଛି ଗଛ ଆଣିଛନ୍ତି, ସେମାନେ ଲଗାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ପରିବେଶ ଯେଉଁ ପ୍ରକାର ସନ୍ତୁଳନ ହୋଇଗଲାଣି ଏବଂ ଯାହା ଯେଉଁ ଗରମ, ଅତ୍ୟଧିକ ଗରମ ଏବଂ ଏ ପରିବେଶ ଦୂଷିତକୁ ବଞ୍ଚାଇବା ପାଇଁ ଆଜି ଏ ଯେଉଁ ମା ପାଇଁ ଗୋଟେ ଗଛ ଲଗାଉଛନ୍ତି। ସେଣ୍ଟ୍ରାଲ ଜଳ ଆୟୋଗ ବା କେନ୍ଦ୍ରୀୟ ଜଳ ଆୟୋଗ ଆସି ଏଠାରେ ଗୋଟେ ଗଛ ଲଗାଉଛନ୍ତି। ଆଇଆର୍ସି ବିଭିନ୍ନ ଗଛ ଆଣିଛନ୍ତି, ଫଳ, ଫୁଲ, ଫଳ ବିଭିନ୍ନ ଗଛରେ ଆଣିଛନ୍ତି ସେମାନେ ଲଗାଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଆଇଆର୍ସି ହାଇସ୍କୁଲର ଚିତ୍ର, ଯେଉଁଠିକି ମା ପାଇଁ ଲାଗୁଛି ଗୋଟିଏ ଗଛ।
Sub Divisional Engineer, Lower Mahanadi Sub Division, Central Water Commission, ଭୁବନେଶ୍ୱରରୁ ଆମେ ଆସିଛୁ ଆଜି। ଆମର ଆକ୍ଚୁଆଲି ଲାଷ୍ଟ ଇୟର୍ ଆମେ ପ୍ଲାଣ୍ଟ ଫର୍ ମଦର ଆର୍ଥ ଆମର ଇନିସିଏଟିଭ୍ ଫାଷ୍ଟ ଷ୍ଟାର୍ଟ ହେଇଥିଲା ଲାଷ୍ଟ ଇୟର୍। ଏଇ ବର୍ଷ ଆମେ କ୍ୟାମ୍ପେନ୍ 2.0 ଷ୍ଟାର୍ଟ କରିଛୁ। ତ ଏଇଟା ଆମର ନେସନ୍ ୱାଇଡ଼, ମାନେ ପୁରା ଏଇଟା ଚାଲିଛି। ଆମର ରାଜ୍ୟ ସରକାର, ଭାରତ ସରକାରଙ୍କ ତରଫରୁ ସବୁ ଚାଲିଛି। ତ ଲାଷ୍ଟ ଇୟର୍ ଆମେ ଅଲଗା ସ୍କୁଲରେ କରିଥିଲୁ, ଆଉ ଆପଣଙ୍କ ସ୍କୁଲରେ ଯେହେତୁ ଆପଣମାନେ ଆମକୁ ସେ ଚାନ୍ସ ଦେଇଥିବାରୁ ଆମେ ଆଜି ବହୁତ ପ୍ରକାର ଗଛ ନେଇକି ଆସିଛୁ। ଆମର ଆପଣ କୁହନ୍ତୁ ଆପେଲ୍ ବେରି, ଆଉ ଆପଣଙ୍କର ଗୁଆଭା, ଇଏ ଲିଚି, ବହୁତ ପ୍ରକାରର ଆମେ ଫ୍ରୁଟ୍ସ ପ୍ଲାଣ୍ଟ ସବୁ ନେଇକି ଆସୁ। ଆଜି ଆପଣମାନଙ୍କର ସହାୟତାରେ ଆଉ ପିଲାମାନଙ୍କ ସହାୟତାରେ ଆଜି ଆମେ ବୃକ୍ଷରୋପଣ ଏଠି କରିବୁ। ଧନ୍ୟବାଦ।
ସୁଶାନ୍ତ, ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଆଇଆର୍ସି ହାଇସ୍କୁଲରେ, ଯେଉଁଠିକି କେନ୍ଦ୍ରୀୟ ୱାଟର କମିଶନର ବା ସେଣ୍ଟ୍ରାଲ ଜଳ ଆୟୋଗ ଏଠାରେ ଆସି କିଛି ଗଛ ଲଗାଉଛନ୍ତି। ଯେଉଁ ମା ପାଇଁ ଗଛଟିଏ, ସେ କିଛି ଗଛ ଆଣିଛନ୍ତି, ସେମାନେ ଲଗାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ପରିବେଶ ଯେଉଁ ପ୍ରକାର ସନ୍ତୁଳନ ହୋଇଗଲାଣି ଏବଂ ଯାହା ଯେଉଁ ଗରମ, ଅତ୍ୟଧିକ ଗରମ ଏବଂ ଏ ପରିବେଶ ଦୂଷିତକୁ ବଞ୍ଚାଇବା ପାଇଁ ଆଜି ଏ ଯେଉଁ ମା ପାଇଁ ଗୋଟେ ଗଛ ଲଗାଉଛନ୍ତି। ସେଣ୍ଟ୍ରାଲ ଜଳ ଆୟୋଗ ବା କେନ୍ଦ୍ରୀୟ ଜଳ ଆୟୋଗ ଆସି ଏଠାରେ ଗୋଟେ ଗଛ ଲଗାଉଛନ୍ତି। ଆଇଆର୍ସି ବିଭିନ୍ନ ଗଛ ଆଣିଛନ୍ତି, ଫଳ, ଫୁଲ, ଫଳ ବିଭିନ୍ନ ଗଛରେ ଆଣିଛନ୍ତି ସେମାନେ ଲଗାଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଆଇଆର୍ସି ହାଇସ୍କୁଲର ଚିତ୍ର, ଯେଉଁଠିକି ମା ପାଇଁ ଲାଗୁଛି ଗୋଟିଏ ଗଛ।
ଆରେ ହଷ୍ଟେଲ।
ହେଲା, ଆଜି ଆମର ଆଇଆର୍ସି ହାଇସ୍କୁଲରେ ପିଲାମାନେ ବିଭିନ୍ନ ଗଛ ଧରି ଗଛ ଲଗାଉଛନ୍ତି। ସାଙ୍ଗରେ ଅଛନ୍ତି ଆମର ସେଣ୍ଟ୍ରାଲ ୱାଟର କମିଶନର, ଯାହାକି ଏଇ ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ଆଜି ଯେଉଁ ପ୍ରୟାସ, ମା ପାଇଁ ଗଛଟିଏ, ସେମାନେ ଆସି ଆମର ଆଇଆର୍ସି ହାଇସ୍କୁଲରେ ଆଜି ଲଗାଉଛନ୍ତି। ସମସ୍ତ ପିଲା ବି ଅଛନ୍ତି, ସବୁ ସାର୍ମାନେ ବି ଅଛନ୍ତି। ସାର୍ଙ୍କୁ ପଚାରିବା, ସାର୍, ଆଜି ଗଛ ଲାଗୁଛି ଆଇଆର୍ସି ହାଇସ୍କୁଲରେ?
ହଁ ସାର୍, ନମସ୍କାର। ଏକ ପେଡ଼ ମା କେ ନାମ 2.0 ପ୍ରୋଗ୍ରାମରେ ବର୍ତ୍ତମାନ ଆମ ବିଦ୍ୟାଳୟ ପରିସର ଭିତରେ ସେଣ୍ଟ୍ରାଲ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର କର୍ମଚାରୀମାନେ ଆସିଛନ୍ତି। ଆମ ପିଲାମାନଙ୍କର ସହାୟତାରେ ଗଛ ରୋପଣ କରିବାକୁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଗୋଟିଏ ଗଛକୁ ଲଗେଇବା ଏବଂ ତାର ସୁରକ୍ଷା କରିବା, ଏଇ ବାର୍ତ୍ତା ନେଇ ଆଜି ଗଛ ଲଗାଯାଉଛି।
ଆଜି ଗଛ ଲଗାଉଛନ୍ତି।
ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ। ଏକ ପେଡ଼ ଏକ ପେଡ଼ ଏକ ପେଡ଼ ଏକ ପେଡ଼। Plant tree, plant tree, plant tree. ଏକ ପେଡ଼, ଏକ ପେଡ଼, ଏକ ପେଡ଼।
ସମୟ ପାଣିଟା ଆଣିଲନି? ପାଣିଟା ଦବାର।
ପାଣିଟା।
ପାଣିଟା ସେ ସ୍ପ୍ରେୟରଟା।
ବରକୋଳି।
ଏଟା ଆପେଲ ବେରିଟା ସାର୍।
ହେଁ?
ଆପେଲ ବେରି
ଆପେଲ ବେରି, ଆଚ୍ଛା।
ଏଇଟା ସାର୍ ବଡ଼ ବଡ଼ ମାଟି ଦିଅ। ଏଇଟା କୋଉ ଗଛ ଲଗାଉଛ ଛୁଆ?
ଏଟା ହଉଛି ଜାମୁକୋଳି ଗଛ।
ଆମ୍ବ। ଆଜି ଆମେ IRC ସ୍କୁଲରେ ଦେଖନ୍ତୁ, ସମସ୍ତ ପିଲା ଏବଂ ସାର୍ମାନେ ଏବଂ ୱାଟର କମିଶନର ସାର୍ମାନେ ଅଛି ଆଜି ଏଠାରେ ଗଛ ଲଗାଉଛନ୍ତି। ବିଭିନ୍ନ ଗଛ, ଫୁଲ, ଫଳ, ବିଭିନ୍ନ ଗଛ ଲଗେଇ ଏ ଅଙ୍ଗନବାଡ଼ି ପିଲା ବି ଆସିକି ସାମିଲ ହେଇଛନ୍ତି, ମ୍ୟାଡ଼ାମ୍ ମାନେ ବି ଆସି ସାମିଲ ହେଇଛନ୍ତି। ଏଠି ଗୋଟେ ଗଛ ଲଗାଉଛନ୍ତି, ଯାହାକି ପରିବେଶ ସନ୍ତୁଳନ ରଖିବ ଏବଂ ସମସ୍ତଙ୍କୁ ଅମ୍ଳଜାନ ଯୋଗାଇବା ପାଇଁ ଆଜି ଗଛ ଲଗାଉଛନ୍ତି।
ଅଁଳା ଗଛ।
Central water commissioner sir, ଆଖି ଖୋଲନ୍ତୁ।
ଖୋଲିବି?
ହଁ।
ଫଟୋଟା।
ମାଟିଟା ଦାବନ୍ତୁ ଜୋରେ। ମାଟିଟା ଆଉ ନେଇ ଦାବନ୍ତୁ।
ଆଉ ଗୋଟେ ମାଟି ଟାଣି।
ଗଛଟା ରହିଲା, ଆଉ କେତେ ଦିନ ବଞ୍ଚିବ? ଆମେ ବଞ୍ଚିଲା ଯାଏଁ ରହିବ ଆଉ।
ଓକେ, ପାଣି ଟିକେ ଦେଇଦିଅନ୍ତୁ।
ଏଇଟା କ'ଣ ମନସାର, ଆପଣ ବୋଉଙ୍କ ନାଁ ବୋଉଙ୍କ ନାଁ କ'ଣ କୁହନ୍ତି?
ଏ ଟରାଟ ଗଛ।
ସରୋଜିନୀ। ମନସାଙ୍କର ମାଆଙ୍କ ନାଁ ହେଲା ସରୋଜିନୀ ପ୍ରଧାନ। ତାହେଲେ ଆମେ ନିହାତି ରୂପେ ଗର୍ବିତ ଯେ ସାର୍ ଆଜି ତାଙ୍କ ମାଆଙ୍କ ନାଁରେ ଏ ଗଛଟି ରୋପଣ କରିଛନ୍ତି। ଏ ଗଛର ନାଁଟି ହେଲା ଆଜିଠୁ କ'ଣ? ସରୋଜିନୀ। ଖାଲି ସରୋଜିନୀ। ଏ ଗଛର ନାଁ ହେଲା ସରୋଜିନୀ। ତେଣୁ ପିଲାମାନେ, ତମମାନଙ୍କ ଦାୟିତ୍ୱ, ସାର୍ଙ୍କ ନାମରେ ନାମିତ ଗଛ, ସାର୍ କେୟାର ନେବେ, ତମମାନେ ମଧ୍ୟ କେୟାର ନେବେ। ଏକ ପେଡ଼ ଏକ ପେଡ଼ ଏକ ପେଡ଼ ସରୋଜିନୀ କି ନାମ।
माँ के नाम, माँ के नाम, माँ के नाम।
ଗଛଟିଏ, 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 ଗଛଟିଏ।